Hello everyone, welcome to Sridhar CC Odisha YouTube channel. ତ ଆଜି ଗୋଟେ ନୂଆ ସେସନ୍ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି, ଯୋଉଟାକି ବହୁତ ହି ଇଣ୍ଟରେଷ୍ଟିଂ ସେସନ୍ ଅଛି। ଆଉ ଅଲରେଡି ଆମର ସାର୍ ମାନେ ଯୋଉ ୟୁଟ୍ୟୁବ କ୍ଲାସ୍ ନେଉଛନ୍ତି, ତା ଦେହରେ କହିଥିବେ କି ଆପଣମାନଙ୍କ ପାଇଁ ଆମେ ଯୋଉ ଶ୍ରୀଧର ସିସି ଓଡ଼ିଶା ରହିଲା, ସେ କ'ଣ କ'ଣ ସବୁ ପ୍ଲାନ୍ କରୁଛି ଫର୍ your dream job ପାଇଁ। ତ ସେଥିପାଇଁ ଫର୍ଷ୍ଟ ଯଦି ଦେଖିବେ, ସ୍କ୍ରିନ୍ରେ ଆପଣଙ୍କୁ ଦେଖାଉଥିବ, ଦେଖୁନାହାନ୍ତୁ, ଏସ୍ଓ ହାଇକୋର୍ଟର ପ୍ରିଲିମ୍ସ ଯାଇସାରିଛି, ତାର ମେନ୍ସ ଯୋଉ ଏକ୍ଜାମ ହବ, ସେଥିପାଇଁ ଆମେ ନେଇକି ଆସିଛୁ ଓନ୍ଲି 999। ଓନ୍ଲି 999ରେ ଆମେ ଆପଣମାନଙ୍କ ପାଇଁ ନେଇକି ଆସିଛୁ ମେନ୍ସ ର ଟେଷ୍ଟ ଆଉ ଡିସ୍କସନ୍। ଟେଷ୍ଟ ରହିବ, ତା ସହିତ ଡିସ୍କସନ୍ ରହିବ, ତା ସହିତ ମାରାଥନ କ୍ଲାସ୍ ବି ରହିବ only on Friday every week till exam ଯାହା ରହିବ ଆପଣଙ୍କର। କ୍ଲିୟର ଅଛି? ଭ୍ୟାଲିଡିଟି ବି ଏଇଠି ଦେଖିନିଅନ୍ତୁ, ଲେଖା ହେଇଛି ଟିଲ୍ ଏକ୍ଜାମ ଯା ମେ 26, that means ଏଇ ମଣ୍ଡେରୁ ଷ୍ଟାର୍ଟ ହଉଛି ଆପଣଙ୍କର। ତ ଡେରି କରନ୍ତୁ ନାହିଁ। ମୋ ଜାଣିବାରେ ଓଡ଼ିଶାରେ ଏଭଳିଆ ଜିନିଷ ଆପଣଙ୍କୁ ଏତିକି ପ୍ରାଇସରେ କେହି ବି ଦଉନଥିବ, ଯୋଉ ଜିନିଷ ଆପଣଙ୍କୁ ଶ୍ରୀଧର ସିସି ଓଡ଼ିଶା ଦଉଛି। ବୁଝିହେଲା ମୋ କହିବା କଥା? ତ ସେଥିପାଇଁ ଜମା ବି ଟାଇମ୍ ୱେଷ୍ଟ କରନ୍ତୁ ନାହିଁ। ଡ୍ରିମ୍ ଜବ୍କୁ ମାନେ କ'ଣ, ଆପଣ ଡ୍ରିମ୍କୁ ଫୁଲଫିଲ୍ କରିବା ପାଇଁ ହେଲେ ଜଏନ୍ ହେଇଯାଆନ୍ତୁ ଆସିକି ଆମ ସହିତ ଶ୍ରୀଧର ସିସି ଅନ୍ କେତେ, 26 ମେରେ। କ୍ଲିୟର? ନେକ୍ସଟକୁ ଯଦି ଆସିବା, ପୁଣି ଆପଣମାନଙ୍କ ପାଇଁ ଗୋଟେ ଇନଫର୍ମେସନ ଅଛି। ଆର୍ଆଇ ଯୋଉ ମେନ୍ ପ୍ରିଲିମ୍ ସାରି ସାରିଛି, ମେନ୍ ଯୋଉ ଅଛି, ମେନ୍ ପାଇଁ ଯଦି ଯିବା, ତାର ପ୍ରାଇସ୍ ଆମର ଏବେ ହାଇକ୍ ହେଇଯାଇଛି। 499 ଯୋଉଟା ଥିଲା, ଏବେ 699 ହେଇଯାଇଛି। କାହିଁକିନା ଲାଷ୍ଟ ଟାଇମ୍ ଆମେ ଲିମିଟେଡ୍ ସିଟ୍ ଲେଖିନଥିଲୁ, ବଟ୍ ଲିମିଟେଡ୍ ସିଟ୍ ଲେଖିଛୁ because of ଆମ ପାଖରେ ବହୁତ ସାରା ପିଲା ହେଇଗଲେଣି। ତ ଆମେ ଏବେ ଚାହୁଁଛୁ କି ଏଜ୍ ସୁନ୍ ଏଜ୍ ପସିବଲ୍ ଆମର ଫିଲ୍ଅପ୍ ହେଇଗଲା, ଆମେ କ୍ଲୋଜ୍ କରିଦେବୁ। ତ ସେଥିପାଇଁ ଯେତେ ଜଲ୍ଦି ହଉଛି ଆପଣମାନେ ଆସନ୍ତୁ, ଏନରୋଲ କରିଦିଅନ୍ତୁ ଆଉ କ'ଣ ଏହାର ଫାଇଦା ଉଠାନ୍ତୁ। Because of କାହିଁକି ମୁଁ କହୁଛି ଫାଇଦା ଉଠାନ୍ତୁ? କାରଣ ଟିଲ୍ ଏକ୍ଜାମ ଡେଟ୍ ଯାଏଁ ରହିଛି। କେତେ? ଓନ୍ଲି 699ରେ ପୁରା ଏକ୍ଜାମ ଡେଟ୍ ଯାଏଁ ହିଁ ରହିଛି। ତ ଭାବନ୍ତୁ, ଏକ୍ଜାମ ମାସେ ପରେ ହବ, 2 ମାସ ପରେ ହବ, 3 ମାସ ପରେ ହବ, କିଛି ଜଣା ନାହିଁ। ପୁରା ଏକ୍ଜାମ ଇଏ ପାଇଁ ରହିଛି। ତ ମକ୍ ଟେଷ୍ଟ ଯୋଉଟା ରହିଲା, ଦେଖି ନିଅନ୍ତୁ, ଟ୍ୟୁଜଡେ, ଥର୍ସଡେ, ସଟରଡେ ରହିବ, timing 10:30 to 1:30। Then explanation ରହିବ ମଣ୍ଡେ, ୱେଡନେସଡେ, ଫ୍ରାଇଡେ, ତା ସହିତ ରହିବ 10:30 to 1:30। ହଁ, ମେ ବି ଡିସ୍କସନ୍ ଟାଇମ୍ ଏପଟ ସେପଟ ହେଇପାରେ, କୋଉ ଦିନ ଜଲ୍ଦି ସରିପାରେ, କୋଉ ଦିନ ଲେଟ୍ ହେଇପାରେ, ତା ପାଇଁ ୱରିଡ୍ ହେବେ ନାହିଁ। ତ ଏଥିପାଇଁ ଆମର ଯୋଉ ହେଲ୍ପଲାଇନ୍ ନମ୍ବର ରହିଲା 88860, 88860, ଆଉ ଗୋଟେ ରହିଲା 88870। ଏ ନମ୍ବରରେ ଆପଣ କଣ୍ଟାକ୍ଟ କରିକି ସବୁ ଡିଟେଲ୍ସ ନିଅନ୍ତୁ ୟା ଅଫଲାଇନ୍ ସେଣ୍ଟର ହେଲା ଯୋଉ ଆମର ସଦାନନ୍ଦ ଭବନ, ଭିଜିଟ୍ କରନ୍ତୁ। କ୍ଲିୟର ଅଛି? ତ ଚାଲନ୍ତୁ, ଏବେ ଆମେ ଆସିକି ପହଞ୍ଚିଲେ କ'ଣ ଭେନ୍ ଡାଇଗ୍ରାମରେ। ଭେନ୍ ଡାଇଗ୍ରାମ ଗୋଟେ ଏମିତି ଟପିକ, ସବୁ ଏକ୍ଜାମରେ କମ୍ପଲସରି ଆସୁଛି। ତ ସେସନ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆଉ ଗୋଟେ କଥା କହିବି, ଆପଣମାନେ ଲିଙ୍କଟାକୁ ଟିକେ ସେୟାର କରିଦିଅନ୍ତୁ। ଆମର ଯୋଉ ଶ୍ରୀଧର ସିସି ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲ ଅଛି, ତାକୁ ସବସ୍କ୍ରାଇବ କରନ୍ତୁ। I think କାଲି ବୋଧେ 740 ଥିଲେ ବୋଧେ ସବସ୍କ୍ରାଇବର। ମତେ ଲାଗୁଛି କି ଆଜି କ୍ଲାସ ପରେ ଯାହା ବି ହେଲେ ତ 15-20 ତ ବଢିବା କଥା। ତ ଜଲ୍ଦି ଜଲ୍ଦି ଯୋଉ ଲିଙ୍କ ଅଛି ତାକୁ ସେୟାର କରନ୍ତୁ, ଆଉ ଯୋଉ ଚ୍ୟାନେଲ ରହିଲା, ୟୁଟ୍ୟୁବ ଚ୍ୟାନେଲ ରହିଲା, ତାକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓ ଟିକେ ଲାଇକ୍ କରନ୍ତୁ। ଏବେ ଆସନ୍ତୁ ଟପିକ ଉପରକୁ। ସେ କହୁଛି ଭେନ୍ ଡାଇଗ୍ରାମ। ଭେନ୍ ଡାଇଗ୍ରାମ ବହୁତ ହି ଇଜି ଜିନିଷ ଆଉ ସବୁ ଏକ୍ଜାମରେ ଆସିବ କମ୍ପଲସରି, ଆପଣ ଗୋଟେ ମାର୍କ ସେଠୁ ଉଠେଇ ପାରିବେ। ତ ଚାଲନ୍ତୁ, ସେଠି କ'ଣ ଦେଇଛି? The following diagram represent people who can speak different language. ୱାନ୍ରେ ଦେଇଛି କନ୍ନଡା, ଓକେ, ୱାନ୍ରେ ନେଇଯିବା, କନ୍ନଡା କରିକି ନେଇଯିବା। ଡବଲ ଆଇରେ ଦେଇଛି ଇଂଲିଶ କରିକି ନେଇଯିବା। ଟ୍ରିପଲ ଆଇରେ ଦେଇଛି ହିନ୍ଦୀ କରିକି ନେଇଯିବା। ଫୋର୍ଥରେ ମରାଠୀ କରିକି ନେଇଯିବା। ସେ ଦେଇଛି, what does the shadow area represent? ସେ କହୁଛି ସାଡୋ ଏରିଆ କାହାକୁ ରିପ୍ରେଜେଣ୍ଟ କରୁଛି। ଦେଖିନିଅନ୍ତୁ, ମତେ ଲାଗୁଛି ଏଇ ପାର୍ଟଟା ହଉଛି ହିନ୍ଦୀ, ତ ହିନ୍ଦୀକୁ ସିଏ ରିପ୍ରେଜେଣ୍ଟ କରୁନାହିଁ। ତ ଏଥିପାଇଁ ହିନ୍ଦୀକୁ ଅଛି, ଦେଖିନିଅନ୍ତୁ, କାଟି ଦିଅନ୍ତୁ। People who speak English and Hindi କଟିଗଲା। ଏଠି ବି ହିନ୍ଦୀ ଅଛି, people who speak Kannada, English and Hindi, ଇଏ ବି କଟିଗଲା। ତ ଏବେ ଆସନ୍ତୁ, people who speak Kannada, English, Marathi, ଏଇଟା ଆସିବ କାନାଡା, ଇଂଲିଶ, ମରାଠୀ, ବଟ୍ ଲାଷ୍ଟ ୱାନ୍ଟା କଟିଯିବ। କ'ଣ ପାଇଁ? ଲାଷ୍ଟ ୱାନ୍ଟା ଆସିଯିବ କ'ଣ ପାଇଁ ଆମର? People who speak Kannada and English, Kannada and English ବି କଟିଯିବ, କାହିଁକିନା ତା ସହିତ ସେମାନେ ମରାଠୀ ବି କଥାବାର୍ତ୍ତା କରୁଛନ୍ତି, ସେଥିପାଇଁ କଟିଯିବ, ସେଥିପାଇଁ କଟିଯିବ। ବୁଝିହେଲା କି ନାହିଁ? ତ ନେକ୍ସଟ କୁ ଆସନ୍ତୁ, ଯିବା କୋଉଠିକି? 2 ନମ୍ବରକୁ ଆସନ୍ତୁ। ଦେଖ, which of the one following the correct relationship with the class teacher? Okay, ସେ କହୁଛି କ୍ଲାସ ଟିଚର ରହିବ, ଗର୍ଲସ ରହିବ, standard V triple I and boys of standard V triple I। ଦେଖି ନିଅନ୍ତୁ, ଏଇ ଟାଇପର କ୍ୱେଶ୍ଚନ ଯେତେବେଳେ ଆମକୁ ସଲ୍ଭ କରିବା ପାଇଁ ହବ, ଫର୍ଷ୍ଟ ଆମେ ମାଇଣ୍ଡରେ କ'ଣ ରଖିବା? ଫର୍ଷ୍ଟ ଆମ ମାଇଣ୍ଡରେ ଆସୁଥିବାର ଅଛି କି ଇଏ ଯୋଉ ରିଲେସନଟା ପଚାରୁଛି, ଏ ରିଲେସନଟା ଫାର୍ଷ୍ଟ ଆମେ ନିଜ ୱେରେ ଭାବିବା, ଦେଖିବା ଅପସନରେ ଅଛି କି ନାହିଁ। ଯଦି ଅପସନରେ ଅଛି, ତାହେଲେ ତାକୁ ମାରନ୍ତୁ। ଯଦି ଅପସନରେ ନାହିଁ, ତାହେଲେ ଅପସନ ୱାଇଜ, ଫିଗର ୱାଇଜ ଆମକୁ ମୁଭ୍ କରିବା ପାଇଁ ପଡିବ। ତ ଏବେ ଦେଖିନିଅନ୍ତୁ, ଆମେ ଯଦି ନବା, ମୁଁ ତ କହିବି ଏମିତି ବି ହେଇପାରେ, ଗର୍ଲ ବୟ କ୍ଲାସ ଟିଚରଟା ଏମିତି ବି ହେଇପାରିବ, ହେଲା। ଏଟା ହଉଛି କଣ? ଟିଚର। ଏଟା ହଉଛି ଟିଚର ନେଇଯିବା। ତ ଦେଖିନିଅନ୍ତୁ, ମାନେ ଏମିତି ହେଇପାରିବ, ବୟର ବି ଯୋଉ ମାନେ କିଛି ଦେଖନ୍ତୁ, କିଛି ବୟ ମାନଙ୍କର, ଯୋଉ ଗର୍ଲସ ମାନଙ୍କର ବି କ୍ଲାସ ଟିଚର ରହିବେ, କିଛି ବୟ ମାନଙ୍କର ବି କ୍ଲାସ ଟିଚର ରହିବେ। ବୁଝିହଉଛି କି ନାହିଁ? ତ କିନ୍ତୁ ଏମିତି ଆସିବା କଥା, ବଟ୍ ଏମିତି ତ ନାହିଁ। ତାହେଲେ ଆମେ କଣ ନବା? ଆମେ ତିନିଟାକୁ ଅଲଗା ନେଇଦେବା, ଗର୍ଲ ଅଲଗା, ବୟ ଅଲଗା, କ୍ଲାସ ଟିଚର ଅଲଗା କରିକି ଅପସନ ବି କୁ ନେଇକି ଯିବା। କାହିଁକିନା ବୟ ଆଉ ଗର୍ଲ ଇଣ୍ଟରସେକ୍ସନ ତ ହେଇପାରିବେନି, ସେଥିପାଇଁ କଟିଗଲା, କଟିଗଲା। ଏଠି ବି ସେଥିପାଇଁ କଟିଗଲା, ବୟ ଗର୍ଲ ଇଣ୍ଟରସେକ୍ସନ ହେଇପାରିବେନି। ବା ଏଠି ଜଣେ କହିବେ କି ନା ସାର୍, ଏଇଟା ହଉଛି ବୟ, ଇଏ ହଉଛି ଗର୍ଲ, ଇଏ ହଉଛି ତମର ଟିଚର। ସବୁ ଗର୍ଲ କଣ ଟିଚର ହେବେ କି? ସେମିତି ତ ହେଇପାରିବନି। ପୁଣି ଷ୍ଟାଣ୍ଡାର୍ଡ ଟ୍ରିପଲ I କହିଛି, ଅନଲି ଗର୍ଲସ କଥା କହିନି। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ ୱାନ୍। ନେକ୍ସଟ ୱାନ୍ 3 ନମ୍ବର ଦେଇଛି, there are three କଣ ଦେଇଛି? ସର୍କଲ ରିପ୍ରେଜେଣ୍ଟ, ସେ କଣ ଦେଇଛି? ଇଂଲିଶ ନୋଇଂ ପର୍ସନ। ଓକେ, ସେ ଦେଇଦେଇଛି ଇଂଲିଶ ନୋଇଂ ପର୍ସନ, ପୋଷ୍ଟମ୍ୟାନ ଆଉ ପୋଲିସମ୍ୟାନ ଦେଇଦେଇଛି। ଓକେ, ତାପରେ ସେ କହିଛି, if you select the person who do not know English. Okay, ସେ କହୁଛି ସେ ଆମକୁ ଏମିତି ପର୍ସନ ବାହାର କରିବାର ଅଛି ଯିଏ ଇଂଲିଶ ଜାଣି ନାହିଁ। ତାହେଲେ ଇଂଲିଶ ଯଦି ଜାଣିନି, ତାହେଲେ ଏମାନଙ୍କୁ ସବୁ କାଟି ଦିଅନ୍ତୁ, କାଟିଦବା। Not police, ସେ କଣ ଦେଇଛି ଫୋନ, do not know English and not policeman. Policeman ବି ହବନି, ତ ପୋଲିସମ୍ୟାନ କୁ କାଟି ଦିଅନ୍ତୁ। Which of the reason is to be selected? ତାହେଲେ କାହାର ଆସିବ? ତ ତିନି ଆସିବ। ତାହେଲେ ଜଷ୍ଟ ଖାଲି ପୋଷ୍ଟମ୍ୟାନ କଥା ସେ କହୁଛି, ଅନଲି ପୋଷ୍ଟମ୍ୟାନ। ତ ଅନଲି ପୋଷ୍ଟମ୍ୟାନ ହେଲେ କିଏ ଆସିବ ଆପଣଙ୍କର? ଯୋଉ ହେଇଛି ଥ୍ରୀ ହେଇକି ଆସିବ। ବୁଝିପାରିଲେ ମୋ କହିବା କଥା? କ୍ଲିୟର? ମୋ କହିବା କଥା ଆପଣମାନେ ବୁଝିପାରିଲେ? ଏଇଟା ଯଦି ଦେଖିନିଅନ୍ତୁ, ଏଠି ତିନିଟା ଅଛି ତ ଗୋଟେ ହଉଛି ଇଂଲିଶ ଅଛି, ଆଉ ଗୋଟେ ହଉଛି ପୋଲିସ ଅଛି, ଗୋଟେ ସ୍ପୋର୍ଟସମ୍ୟାନ ଅଛି। ଏ ଦିଟାକୁ ମନା କରୁଛି, ତା ମାନେ ଇଏ କଣ କହୁଛି? ଅନଲି ବୋଲି କହୁଛି। କ୍ଲିୟର ଅଛି? ଚାଲନ୍ତୁ ଯିବା ନେକ୍ସଟ ୱାନ୍ କୁ ଦେଖିବା। ନେକ୍ସଟ ୱାନ୍ କୁ ଆସନ୍ତୁ। ତାପରଟା ଦେଇଛି, ହଁ, the diagram represent the students who are singer, dancer and poets. Okay, ଦେଖନ୍ତୁ, ସିଙ୍ଗର ବି ଦେଇଛି, ଡାନ୍ସର ବି ଦେଇଛି, ପୋଏଟ ବି ଦେଇଛି। Study the diagram and identify the region which represent the students who are both poet and singer but not dancer. Dancer ରେ ନାହାନ୍ତି, ତ ଡ୍ୟାନ୍ସର ପାର୍ଟଟାକୁ କାଟି ଦିଅନ୍ତୁ। ଯଦି ଡ୍ୟାନ୍ସର ପାର୍ଟକୁ କାଟିଦେବି, ପୋଏଟ ଆଉ ସିଙ୍ଗର ଭିତରେ ରହିବେ। ପୋଏଟ ଆଉ ସିଙ୍ଗର ଭିତରେ ଯଦି ରହିଲେ, ସିଙ୍ଗର ଏଠି ରହିଲା, ପୋଏଟ ଏଠି ରହିଲା, ତାଙ୍କ ଭିତରେ କମନ ରହିବ ଏମ୍। ଏମ୍ ଅପସନ ଏଇଟା ହଉଛି ଏମ୍, ଏଠି ଭୁଲ ସେ ଲେଖା ହେଇଯାଇଛି ଏଲ୍ ବୋଲି। ଅପସନ ବି ହେଇକି ଆସିବ ଆପଣଙ୍କ ପାଖରେ, ଅପସନ ବି। ଏଇଟା ହେଇଯାଉଛି ଏମ୍, ବୁଝିଗଲା? ଅପସନ ବି ଏମ୍ କରିକି ଆସିବ ତମ ପାଖରେ, ହେଲା। ଯୋଉଟା ନାହିଁ ତ ସେଇଠି ଟିକେ ଭୁଲ ହେଇଯାଇଥିବ ଟାଇପ କଲା ବେଳେ। ଆଉ ହଁ, କଣ ହେଲା? ଲିଙ୍କକୁ ସେୟାର କରି ଚାଲନ୍ତୁ, ଲିଙ୍କକୁ ସେୟାର କରି ଚାଲନ୍ତୁ, ଲିଙ୍କକୁ ସେୟାର କରନ୍ତୁ, ଭିଡିଓକୁ ଟିକେ ଲାଇକ୍ ଟିକେ କରନ୍ତୁ, ୟୁଟ୍ୟୁବ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ବଢିଆ ବଢିଆ କ୍ୱେଶ୍ଚନ ଆଜି ନେଇକି ଆସିଛି ମୁଁ ଆପଣମାନଙ୍କ ପାଇଁ। Which of the following diagram best କଣ ଦେଇଛି ରିପ୍ରେଜେଣ୍ଟ ବା relationship among the sparrow, birds and ଦେଇଛି parrot and bats. Okay, ଦେଖି ନିଅନ୍ତୁ, ଆମେ ଯଦି ନବା ବାର୍ଡସ ଭିତରେ ସ୍ପାରୋ ବି ଆସିବ, ପ୍ୟାରଟ ବି ଆସିବ, କ୍ଲିୟର ଅଛି? ଆଉ ବ୍ୟାଟ୍ସ ଯୋଉଟା ରହିବ ଅଲଗା ରହିବ, because of bats ଟା ଉଡେ ସିନା, ବଟ୍ it's a mammal. ତ ସେଥିପାଇଁ ଇଏ କଟିଗଲା, ଇଏ କଟିଗଲା, ଇଏ କଟିଗଲା, ଏଇଟା ରହିବ, ସି ହେଇକି ଆସିବ। ତ ଏଇଟା ହେଇଗଲେ ବାର୍ଡସ, ଇଏ ହେଲେ ସ୍ପାରୋ, ଇଏ ହେଲେ ପ୍ୟାରଟ, ଇଏ ହେଇଗଲା ବ୍ୟାଟ୍ ତମର ହେଇଗଲା। ଦେନ୍ ଆସନ୍ତୁ କ୍ୱେଶ୍ଚିନ୍ ନମ୍ବର 6 ପାଖକୁ ଆସନ୍ତୁ। ବଢିଆ ଜିନିଷ। ସେ କହୁଛି ରିଭର କେନାଲ କଣ ଦେଇଛି? ପ୍ରଫେସନାଲ ସୋର୍ସ ଅଫ ୱାଟର। ୟା ମାନେ କଣ ଦେଖିନିଅନ୍ତୁ। ୟା ମାନେ ହଉଛି ଯୋଉଟା କଣ୍ଟିନ୍ୟୁଅସଲି ଫ୍ଲୋ କରୁଥିବ, ସେଇଟା ହଉଛି ମିନିଂ। ଯଦି ଆମେ ନେଇକି ଯିବା, କିଛି ଲୋକ କହିବେ ସମ୍ ରିଭର ନେଇଯିବେ, ଏଇଠି ନେଇଯିବେ କଣ ୱାଟର କେନାଲ, ଏମିତି ଆସିବା କଥା। କିଛି କେନାଲ ଅଛି ଯୋଉଟା କି ବର୍ଷ ସାରା ପାଣି ଯାଉଥିବ, କିଛି କେନାଲ କଣ ଖାଲି ବର୍ଷା ଦିନରେ ପାଣି ଆସୁଥିବ। ବଟ୍ ଏଭଳିଆ ଡାଇଗ୍ରାମ ତ ଆମ ପାଖରେ ନାହିଁ, ଏଭଳିଆ ଡାଇଗ୍ରାମ ତ ଆମ ପାଖରେ ନାହିଁ। ତ ସେଥିପାଇଁ ଆମେ କଣ କରିବା? ଆମେ ଏଇଟାକୁ ରିଭରଟାକୁ ରଖିବା, କେନାଲଟାକୁ ରଖିବା, ଏଇଟାକୁ ୱାଟର ସୋର୍ସ କରିନେବା। ତ ସେଥିପାଇଁ ଅପସନ ଡି ହିଁ ବେଷ୍ଟ, କାରଣ ଆଉ କୌଣସି ଜିନିଷ ଆମ ପାଖରେ ନାହିଁ। ଏଇଭଳିଆ ସିଚୁଏସନ ଆମ ପାଖରେ, ମାନେ ଏଇଭଳିଆ ସିଚୁଏସନ ଆକ୍ଚୁଆଲି କ୍ରିଏଟ ହବା କଥା। କାରଣ ଦେଖିନିଅନ୍ତୁ, ସବୁ ରିଭରରେ ପାଣି ବର୍ଷ ଯାକ ଫ୍ଲୋ ହୁଏନି। ଗୋଟେ ଗୋଟେ ଛୋଟ ଛୋଟ ରିଭର ଅଛି ବି ଯାହା ଭିତରେ ବର୍ଷା ଦିନରେ ପାଣି ଆସୁଥିବ, ବାକି ଦିନରେ କନଷ୍ଟାଣ୍ଟ ହେଇଯାଇଥିବ। ତ ସେଥିପାଇଁ ସେ ଜିନିଷକୁ ଆମେ ବ୍ଲକ୍ କରିଦେବା, ବୁଝିପାରିଲେ? ତ ଏଇଟା ହବା କଥା, ବଟ୍ ନାଇଁ। ତ ଚାଲନ୍ତୁ, କିଛି ପ୍ରୋବ୍ଲେମ ନାହିଁ। ସେଇ ଜିନିଷ ମୁଁ ଷ୍ଟାର୍ଟିଂରୁ କହିଛି କଣ, ଆଗେ ନିଜ ମାଇଣ୍ଡରେ ଡାଇଗ୍ରାମ ଡ୍ର କରନ୍ତୁ, ଯଦି ଅଛି ତାହେଲେ ମାରନ୍ତୁ, ଯଦି ନାହିଁ ତାହେଲେ ଅପସନ ୱାଇଜକୁ ମାରନ୍ତୁ। କ୍ଲିୟର ହେଲା?
ଦେନ୍ ଆସନ୍ତୁ ନେକ୍ସଟ କୁ ଯିବା। ନେକ୍ସଟ ହେଲା କେତେ? 7 ନମ୍ବର। 7 ନମ୍ବରକୁ ଆସନ୍ତୁ। ସେ କହିଛି, in the following figure a boys who are cricketer and sober and ଦେଇଛି, indicate the boy of the number. Okay, ତ ଦେଖି ନିଅନ୍ତୁ ସେ କ'ଣ କହିଛି। ଏଠି ତ ଫିଗର ଦେଇଛି, କ୍ରିକେଟର ଦେଇଛି, ସୋବର ଦେଇଛି, ବଏଜ ଦେଇଛି ଆଣ୍ଡ ଗର୍ଲସ ଦେଇଛି। ଦେନ୍ ପଚାରିଛି ଏଠି କ୍ୱେଶ୍ଚିନ୍ ଦେଖି ନିଅନ୍ତୁ, ପଚାରିଛି the boy who are cricketer and sober, indicate the boy of the number. Okay, ସେ କହୁଛି କ'ଣ ଦେଖି ନିଅନ୍ତୁ, ବୟ ହେଇଥିବ, ସୋବର ହେଇଥିବ। ଓକେ, ତାହେଲେ କ୍ରିକେଟର ହେଇଥିବ, ସୋବର ହେଇଥିବ ଆଉ ବୟ ବି ହେଇଥିବ। ଓକେ, ତାହେଲେ ଗର୍ଲସ ହେଇନଥିବ। ତାହେଲେ 8 4 କଟିଗଲେ। ସୋବର ହେଇଥିବ, ସହିତ କ୍ରିକେଟର ହେଇଥିବ। ତ ଇଏ ଅନଲି କ୍ରିକେଟର, ଇଏ ଅନଲି ସୋବର କଟିଗଲା। ତାହେଲେ ଆଉ ତାହେଲେ ରହିଲା କିଏ? ଏଠି ଦେଖି ନିଅନ୍ତୁ, ଇଏ କଟିଗଲା, ଇଏ ବୟ କଟିଗଲା। ଇଏ ଯଦି ନବା, ଇଏ ତ ସୋବର ନାହିଁ ନବା, ତାହେଲେ 2 ଡି ବାହାରିଲା, 2 ବାହାରିଗଲା ଆପଣଙ୍କ ପାଖରେ ଆନ୍ସର। କ୍ଲିୟର? ନେକ୍ସଟ କୁ ଆସନ୍ତୁ। ନେକ୍ସଟ ନବା, ସେ କହୁଛି find out the doctor who are intelligent but not boys. Okay, ତାହେଲେ ଆମକୁ ଡାଇଗ୍ରାମ ପଢିବା ପାଇଁ ପଡିବ। ସେ କହୁଛି following figure represent the figure ଦେଇଛି, ରେକ୍ଟାଙ୍ଗଲ ରିପ୍ରେଜେଣ୍ଟ ଡକ୍ଟର। ରେକ୍ଟାଙ୍ଗଲଟା ହଉଛି ଡକ୍ଟର ରହିଲା, ଟ୍ରିଆଙ୍ଗଲଟା ହଉଛି ତମର ବୟ ରହିଲା, ଟ୍ରିଆଙ୍ଗଲଟା ହଉଛି ତମର ବୟ ରହିଲା, ସ୍କୋୟାରଟା ତମର ରିପ୍ରେଜେଣ୍ଟ ହେଲା କ'ଣ? ଇଣ୍ଟେଲିଜେଣ୍ଟ। ତାହେଲେ find the doctor who are intelligent but not boys. Find out the doctor, ତାହେଲେ ଡକ୍ଟର ନବା, who are not boys କହିଥିଲା, intelligent not boys. Boys ଭିତରେ କିଏ ରହୁଛି? ବଏଜ ଭିତରେ ଇଏ ରହିଲା, ଇଏ ରହିଲା, ଇଏ ରହିଲା, ଇଏ ରହିଲା, କାଟି ଦିଅନ୍ତୁ। ଡକ୍ଟର ରହିଛି, ତା ସହିତ ଇଣ୍ଟେଲିଜେଣ୍ଟ ଦରକାର। ଇଏ ରହିଲା, ଇଏ ରହିଲା, ଇଏ ରହିଲା, କାଟି ଦିଅନ୍ତୁ। ତାହେଲେ ସି ବାହାରିବ ଆନ୍ସର। ସି ହେଲା ଅପସନ ବି। 8 ନମ୍ବର ଅପସନ ବି ହେଇକି ଆସିବ। ବୁଝିହେଲା ମୋ କହିବା କଥା? କାହିଁ ବେ ତମର ଲିଙ୍କ ଫିଙ୍କ କାହିଁ ସେୟାର ଫେୟାର ବୋଧେ କରୁନ ବୋଧେ। ତେରିକା ଜଲ୍ଦି ଜଲ୍ଦି ସେୟାର କରି ପକେଇବା କଥା, ଜଲ୍ଦି ଜଲ୍ଦି ସେୟାର କରି ପକେଇବା କଥା। ଜଲ୍ଦି ସେୟାର କରନ୍ତୁ ଲିଙ୍କକୁ। Which of the following diagram represent the correct relation between men, old men and bachelor? ଏଇଠି ବହୁତ ସାରା ପିଲା କନଫ୍ୟୁଜନ ରେ ରହିବେ। ଏଇଠି ବହୁତ ସାରା ପିଲା କନଫ୍ୟୁଜନ ରେ ରହିବେ, ମାରିଦେବେ। ସିଏ କ'ଣ ଓଲ୍ଡ ମେନ୍ ଅଲଗା ନେଇଯିବେ, ବ୍ୟାଚଲର ଅଲଗା ନେଇଯିବେ, ଆଉ ମେନ୍ କୁ ଏମିତି ଏମିତି କରିକି ନେଇଯିବେ। ଏଇଟା ଭୁଲ ଚିନ୍ତାଧାରା, ଏଇ ଜିନିଷଟା ଭୁଲ ଚିନ୍ତାଧାରା। କାରଣ ଓଲ୍ଡ ମେନ୍ ବି ଗୋଟେ ବ୍ୟାଚଲର ବି ହେଇପାରେ, ଓଲ୍ଡ ମେନ୍ ବି ଗୋଟେ ବ୍ୟାଚଲର ବି ହେଇପାରେ। ବ୍ୟାଚଲର ମାନେ କ'ଣ? ଯିଏ ବାହା ହେଇନାହିଁ। ଗୋଟେ ଓଲ୍ଡ ମ୍ୟାନ୍ ବି ବ୍ୟାଚଲର ବି ହେଇପାରେ। ତ ସେଥିପାଇଁ ଇଏ କଟିଗଲା, ଇଏ କଟିଗଲା, ଇଏ କଟିଗଲା, ତ 9 ନମ୍ବର ଆସିବ ସି ହେଇକି। ବୁଝିପାରିଲେ ମୋ କହିବା କଥା? 9 ନମ୍ବର କ'ଣ ହେଇକି ଆସିବ? 9 ନମ୍ବର ସି ହେଇକି ଆସିବ। ଚାଲନ୍ତୁ ନେକ୍ସଟ 10 ନମ୍ବରକୁ ଯିବା। ଯେମିତି ଏକ୍ଜାମ୍ପଲ ଯଦି ଆମେ ଦବା, ତ ବହୁତ ସାରା ଏମିତି ଜିନିଷ ରହିବ ଯୋଉଠିକି ଓଲ୍ଡ ମ୍ୟାନଟା ବ୍ୟାଚଲର ହେଇକି ଅଛି। ଆଉ ତମେ ମାନେ ଜାଣି ସାରୁଥିବ ମୁଁ କାଉ ମାନଙ୍କ ବିଷୟରେ କଥାବାର୍ତ୍ତା କରୁଛି। ତ ସେଥିପାଇଁ ମୁଁ ଆଉ ଚାହୁଁନି କି ସେମାନଙ୍କ ନାଁ ରିଭିଲ୍ କରିବା ପାଇଁ। ତ ତମେ ମାନେ ଜାଣି ସାରୁଥିବ ମୁଁ କୋଉ କୋଉ ମାନଙ୍କ। ବହୁତ ସାରା ଷ୍ଟାର ବି ଅଛନ୍ତି, ପଲିଟିସିଆନ ବି ଅଛନ୍ତି। ତ ଯୋଉମାନେ ବ୍ୟାଚଲର ଅଛନ୍ତି ବଟ୍ ସେମାନଙ୍କର ଏଜ୍ ହେଇଗଲାଣି, ତାଙ୍କୁ ଓଲ୍ଡ ମ୍ୟାନ୍ କହିବା କଥା। କ୍ଲିୟର? ତ ଚାଲନ୍ତୁ, choose one the diagram which best represent the among the relation between କ'ଣ ଦେଇଛି? Mangoes, apple and fruits. Okay, ତାହେଲେ ସି ଆସିବ। ଫ୍ରୁଟ୍ସ ଭିତରେ ମ୍ୟାଙ୍ଗୋ ଆଉ ଆପଲ ଆସିବ, ବଟ୍ ଦିଟାଙ୍କ ସେପାରେଟ ହେଇକି ଆସିବେ। ଆସନ୍ତୁ, ପୁଣି ଆସିଲା ଆପଣଙ୍କ ପାଇଁ ଇନଫର୍ମେସନ। କ'ଣ? ଏନଟିପିସି ଇନଫର୍ମେସନ ଆସିଲା ଆପଣମାନଙ୍କ ପାଇଁ। ଏନଟିପିସି ଦେଖି ନିଅନ୍ତୁ, ମୁଁ ଯୋଉ ଡେଟ୍ରେ କହିଥିଲି ସେଇ ଡେଟ୍ରେ ହିଁ ଏକ୍ଜାମ ହଉଛି। ସେଥିପାଇଁ ବି ମୁଁ କହିଥିଲି ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖନ୍ତୁ, ବେଲ୍ ଆଇକନକୁ ଦବାନ୍ତୁ, ମୋର ଇନଫର୍ମେସନ ଆମ ପାଖରେ ଯାଇକି ପହଞ୍ଚିବ। ଯେମିତି ମାନେ ଓଡ଼ିଶାରେ କେହି ବି ଏମିତି ନାହାନ୍ତି ଯିଏଠିକି ଟେଣ୍ଟେଟିଭ ଡେଟ୍ କହିଥିଲା ଆଉ ସେଇ ଡେଟ୍ରେ ଏକ୍ଜାମ ହଉଛି। Only one and only Sridhar CC ହିଁ ଆପଣମାନଙ୍କୁ କହିଥିଲା। ତ ଆଗକୁ ବହୁତ ସାରା ଇନଫର୍ମେସନ ଆମେ ଆପଣମାନଙ୍କ ସହିତ ସେୟାର କରିବୁ। ବୁଝି ହଉଛି କି ନାହିଁ? ତ ସେଥିପାଇଁ ଆମର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖି ଯୋଉ କରିକି ରଖନ୍ତୁ ଆଉ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ତ ଏନଟିପିସି ନବା। ଏନଟିପିସିରେ ଆମର ଦେଖି ନିଅନ୍ତୁ ଏକ୍ଜାମ ଯୋଉ ଅଛି, ତ ଡେଟ୍ ହଉଛି ମେ 15ରୁ ଷ୍ଟାର୍ଟ ହେଲାଣି ଅଲରେଡି। ପ୍ରାଇସ୍ ବହୁତ ହି କମ୍ ଅଛି, 499। ଏଭ୍ରିଡେ ଟେଷ୍ଟ ଆଉ ଏଭ୍ରିଡେ ଡିସ୍କସନ୍ ହେଇକି ରହିବ। କ୍ଲିୟର? ତ ଚାଲନ୍ତୁ ଯିବା ନେକ୍ସଟକୁ। ନେକ୍ସଟ ଯଦି ନବା, ଏଇଟା ପୁଣି ନୁହେଁ, ଆମର ବ୍ୟାଙ୍କିଂ ଏସ୍ଏସସି ରେଲୱେର ନ୍ୟୁ ବ୍ୟାଚ୍ ଷ୍ଟାର୍ଟ ହେଇଛି। 12 ତାରିଖ ବ୍ୟାଚ୍ ଅଫ୍ ହେଇସାରିଲାଣି, ତାର ଆଡମିସନ କ୍ଲୋଜ ହେଇଗଲାଣି। Because of ଆମ ପାଖରେ ପିଲା ଯେତିକି ଆମର ଷ୍ଟ୍ରେନ୍ଥ ଦରକାର ଥିଲା, ସେତିକି ଆମେ ନେଇ ସାରିଛୁ, ସେଥିପାଇଁ ବନ୍ଦ କରିଦେଇଛୁ। ଏବେ ଆମର ଷ୍ଟାର୍ଟ ହଉଛି 26 ତାରିଖ ପାଇଁ, 26 ମେ। 26 ମେ ପାଇଁ ଆଡମିସନ ଷ୍ଟାର୍ଟ ହଉଛି। ଆପଣ ଚାହିଁଲେ ଆମର ଯୋଉ ତଳେ ଦିଆହେଇଥିବା ନମ୍ବର ବା 88860, ଆଉ ଗୋଟେ ହଉଛି 88870, ଏ ନମ୍ବର ଆପଣ କଣ୍ଟାକ୍ଟ କରିକି ଡିଟେଲ୍ସ ନେଇପାରିବେ।
ଅଦର ଇନଷ୍ଟିଚ୍ୟୁଟ୍ ଭଳିଆ ଆମେ ନାହୁଁ। ଆମେ ବହୁତ ହି ଅଳ୍ପ ପିଲା ନେଉଛୁ, ସେମାନଙ୍କୁ ଭଲସେ ପଢ଼ଉଛୁ ତାଙ୍କୁ। ଦେଖନ୍ତୁ, ଆମର ଆଉ ଗୋଟେ ଷ୍ଟ୍ରକ୍ଚର ହେଲା, ଆମେ ଯୋଉ ବ୍ୟାଙ୍କିଙ୍ଗ ବା SSC, railway, ଆପଣ ଯାହା ବି ପାଇଁ ଏନରୋଲ କରିବେ ଆମ ସହିତ, ଆପଣ ହାର୍ଡଲି ମାସେରୁ ଦେଢ଼ ମାସ ପରେ ଆପଣ ଟେଷ୍ଟ ସିରିଜ ଦେବା ଷ୍ଟାର୍ଟ କରିବେ। ଟେଷ୍ଟ ସିରିଜଟା ଯୋଉଟା ରହିବ, ଆମେ ଆପଣଙ୍କୁ ଡେଲି ଟେଷ୍ଟ କରେଇବୁ। ଦେନ୍ ଆମେ ଆପଣଙ୍କୁ ଯୋଉଟା ରହିଲା କ'ଣ, ତାର ଏକ୍ସପ୍ଲାନେସନ୍ ବି ଦବୁ, ଯେମିତିକି ଆପଣ ଅଧିକାରୁ ଅଧିକା କ୍ୱେଶ୍ଚନ୍ ଫେସ୍ କରିବେ। ରିଏଲ୍ ଲାଇଫ୍, ଯୋଉ ରିଏଲ୍ ଲାଇଫ୍ ଏକ୍ଜାମର ଗୋଟେ ଯୋଉ ଫିଲିଙ୍ଗସଟା ଯୋଉ ଥାଏ, ଗୋଟେ ଯୋଉ ଗୋଟେ ଡର ଥାଏ, ସେ ଡରଟା ଯେମିତି ଆପଣଙ୍କ ମାଇଣ୍ଡରୁ ବାହାରିବ, ସେ ସବୁ ଜିନିଷ ପାଇଁ ଆମେ ପୁରା ପ୍ଲାନ୍ କରିକି ରଖୁଛୁ। ଥରେ ଆସିକି ଆମ ସହିତ ଜଏନ୍ ହୁଅନ୍ତୁ, ଆମେ ଆପଣଙ୍କୁ ପୁରା ଏମିତି ଟ୍ରେଣ୍ଡ କରିବୁ ଯେମିତି ଆପଣଙ୍କର ଫର୍ଷ୍ଟ ୟା ସେକେଣ୍ଡ ଆଟେମ୍ପ୍ଟରେ ଆପଣ ଜବ୍ ନେଇକି ଘରକୁ ଯିବେ। ବୁଝିହେଲା କି ନାହିଁ? କାହିଁକିନା CSSC all over ଇଣ୍ଡିଆରେ ନମ୍ବର ୱାନ୍ ଅଛି, ଯିଏକି ମାନେ ଯେତିକି ପିଲା ତା ପାଖରେ ଜବ୍ ପାଉଛନ୍ତି। ଆସନ୍ତୁ ଯିବା 11 ନମ୍ବରକୁ। In the following diagram, the triangle represent ଦେଇଦେଇଛି joint family, the school teacher ଦେଇଦେଇଛି। The triangle, okay, represent the school teacher. Triangle kind school teacher, okay. The square represent the married person, okay, and the circle represent the person living in the joint family. Which region represent the married person? Married person living in joint family but not work in the school teacher. The school teacher ରେ କାମ କରିବନି, କାଟି ଦିଅନ୍ତୁ। ତ ଏଇ ଦିଟାକୁ ନେଇକି ଗଲେ ଡି ବାହାରିବ। ଡି ମାନେ ଅପସନ ଡି। କ୍ଲିୟର? ସେ କହିଛି କ'ଣ? ମ୍ୟାରେଡ ପର୍ସନ ହେଇଥିବ, ଜଏଣ୍ଟ ଫ୍ୟାମିଲିରେ ରହୁଥିବ, ତ ଅପସନ ଡି ବାହାରିଲା। ନେକ୍ସଟ କୁ ଆସନ୍ତୁ। ସେ କହିଛି, in the given figure, which number represent the plastic table, okay, which are wooden? ସେ ଦେଖନ୍ତୁ, ଦେଇଛି ପ୍ଲାଷ୍ଟିକ୍ସ ଦେଇଛି ଆଣ୍ଡ ଟେବଲ ଦେଇଛି which are wooden. ତାମାନେ ଯଦି ସବୁକୁ ଯଦି ନେଇକି ଯିବା, ତ ଏଠି ଚାରି ହେଇକି ଆସିବ। ଚାରି କୋଉଠି ଅଛି? ଡି ରେ ଅଛି। ତ 12 ନମ୍ବର ବି ଆନ୍ସର ଆପଣଙ୍କ ପାଖରେ କେତେ ହେଇକି ଆସିବ? ଡି ହେଇକି ଆସିବ। ଚାଲନ୍ତୁ ନେକ୍ସଟ କୁ ଯିବା। ସେ କହୁଛି, which of the following diagram, ସେ କହିଛି ରିପ୍ରେଜେଣ୍ଟ କ'ଣ ଦେଇଛି? Professor, author and infants, okay. Then some professor are author ବୋଲି ଆମେ କହିପାରିବା। ଦେନ୍ ଇନଫାଣ୍ଟସ ମାନେ କୋଉଟା? ଛୋଟ ଛୁଆ ଯୋଉଟା ରହିବ, ହେଲା। ତ ସିଏ ବାହାରେ ହେଇକି ରହିବ। ବୁଝି ହଉଛି କି ନାହିଁ? ତ ସିଏ ହଉଛି ଛୋଟ ଛୁଆ, ଯୋଉ ନ୍ୟୁ ବର୍ନ ବେବିକୁ ଯୋଉଟା କହନ୍ତି। ତ ସେଥିପାଇଁ ଅପସନ ଡି ହେଇକି ଆସିବ। କ୍ଲିୟର? ଚାଲନ୍ତୁ ଯିବା। ତାପରେ ଦେଇଛି, the diagram given below represent the number of those people who like Sprite, Pepsi and Limca. Now, how many people like Sprite and Pepsi? Sprite, Pepsi, ତ ଲିମକାକୁ କାଟି ଦିଅନ୍ତୁ। ଲିମକା, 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 ଲିମକା କଟିଗଲା, ତ ଚାରି ରହିବ। ଓକେ, ନା ନା ନା, ଏ ଭୁଲ କଲେ ଆମେ ଏଠି ଭୁଲ କଲେ। ଏଇ ଜିନିଷ ସାଙ୍ଗେ ସାଙ୍ଗେ ତମେ ମାନେ ବି ଭୁଲ କରିଥିବ। ଦେଖି ନିଅନ୍ତୁ, ଏଠି କ'ଣ କଲେ? ସେ କହିଛି କି ପେପ୍ସି ନଉଛନ୍ତି ଆଉ ଇଏ ନଉଛନ୍ତି, ବଟ୍ not Limca କହିନି, ତ ଲିମକାକୁ କାଟିବାନି। ବୁଝିପାରିଲେ ତ? Not Limca କହିନି, ତ ସେଥିପାଇଁ ଲିମକାକୁ ଆମେ କାଟିବା ନାହିଁ। ତ ଆମେ ନବା କ'ଣ? ସ୍ପିରିଟ ଆଉ ପେପ୍ସି। ତ 7 4 11 ନେଇ ଚାଲନ୍ତୁ, 7 4 11 ନେଇ ଚାଲନ୍ତୁ। ନଟ୍ କହିଥିଲେ ଆମେ କାଟି ଦେଇଥାନ୍ତେ। ଯେମିତି ପ୍ରିଭିୟସ୍ ଯେତିକି ସବୁ ହଉଛି, ଦେଖି ନିଅନ୍ତୁ, ନଟ୍ ବାଲା ଥିବ। ପ୍ରିଭିୟସ୍ ଏଇଠି ଯଦି ଦେଖିବା, ଏଇଠି ଦେଖି ନିଅନ୍ତୁ, ନଟ୍ ଥିଲା। ଏଠି କ'ଣ ଥିଲା? Not married. ଏଠି କ'ଣ ଥିଲା ଦେଖି ନିଅନ୍ତୁ, not teacher ମାନେ ଆମେ ସେଥିପାଇଁ କାଟି ଦେଇଥିଲେ, ହଁ କି ନାହିଁ? ବଟ୍ ଏଠି ତ ସେମିତି କିଛି ନାହିଁ, ନଟ୍ ନାହିଁ, ତ ସେଥିପାଇଁ କାଟିବାନି। ଏଇଟା ଜିନିଷଟା ମାଇଣ୍ଡରେ ରଖନ୍ତୁ। ଏଠି କହିଛି ପେପ୍ସି ଆଉ ସ୍ପିରିଟ, ଏଇ ଯୋଉ ସ୍ପିରିଟ କହୁଛି, ସ୍ପ୍ରାଇଟ୍ କହିଛି। ତାହେଲେ ସ୍ପ୍ରାଇଟ୍ ଆଉ ଇଏ ପାଇଁ ଦେଲେ ଏଇ ଦିଟାକୁ ନେଇକି ଯିବା। ନେକ୍ସଟ କୁ ଆସନ୍ତୁ। ନେକ୍ସଟ ଦେଇଛି କ'ଣ ଦେଖନ୍ତୁ, ପଲ୍ସ ଦେଇଛି, ରେଡ୍ ଗ୍ରାମ ଦେଇଛି, ମୁଗ ଡାଲ ଦେଇଛି। ଯଦି ଆମେ ନେଇକି ଯିବା, ତାହେଲେ ଏ ଆସିବ ଏଠି ଆନ୍ସର। କାହିଁକି ନା ଇଏ ଏଇ ଯୋଉ ରେଡ୍ ଗ୍ରାମ ଆଉ ମୁଗ ଡାଲ ଦିଟାଙ୍କ ଡିଫରେଣ୍ଟ ଡିଫରେଣ୍ଟ କ'ଣ ଯୋଉ ପଲ୍ସ ରିଲେଟେଡ ହିଁ ଜିନିଷ ରହିବ, ଓକେ ନାଇଁ? ତ ମୁଗ ଡାଲ ଅଲଗା ଆଉ ଏଇ ଯୋଉ ରେଡ୍ ଗ୍ରାମ ଅଲଗା, ବଟ୍ ଦିଟାଙ୍କ ତାରି ଅଣ୍ଡରରେ ଆସିବେ। କ୍ଲିୟର? ତ 16 ନମ୍ବରକୁ ଆସନ୍ତୁ। ଲାୟନ, ଫକ୍ସ ଆଣ୍ଡ କାର୍ନିଭରସ୍, ତାହେଲେ କୋଉଟା ଆସିବ? ଲାୟନ ବି ଆଉ ଫକ୍ସ ବି ସବୁ କାର୍ନିଭରସ୍ ଅଣ୍ଡରରେ ଆସେ। କାର୍ନିଭରସ୍ ମାନେ ମାଂସାଶୀ ପ୍ରାଣୀ, ମାଂସାଶୀ ପ୍ରାଣୀ। ତାହେଲେ ସେଇ ଅନୁସାରେ ଦେଖିତେ ଗଲେ ସି ହେଇକି ଆସିବ ଆନ୍ସର। 17 ନମ୍ବରକୁ ଆସନ୍ତୁ। 17 ନମ୍ବରକୁ ଯଦି ନେଇକି ଯିବା, ତ manager, labour union and worker ସେ କହୁଛି। ତ ମତେ ଲାଗୁଛି କି ଏଇଟା ଆସିଯିବ। ଦେଖିନିଅନ୍ତୁ, ମ୍ୟାନେଜର ରହିବ, ଲେବର ୟୁନିୟନ ରହିବ, ୱାର୍କର ରହିବ, ତ ସେଥିପାଇଁ ସି ଆସିବ। 17 ନମ୍ବର ସି ହେଇକି ଆସିବ। 17 ନମ୍ବର କ'ଣ ହେଇକି ଆସିବ ଆମ ପାଖରେ? ସି ହେଇକି ଆସିବ 17 ନମ୍ବର। କ୍ଲିୟର ଅଛି? ଚାଲନ୍ତୁ ଯିବା ନେକ୍ସଟ ୱାନକୁ। ବହୁତ ହି ବଢିଆ କ୍ୱେଶ୍ଚନ। ଦେଖନ୍ତୁ, ତମେ କହିବ ଏତେ ବଡ କ୍ୱେଶ୍ଚନ କେମିତି ସଲ୍ଭ କରିବି? ବଟ୍ ବଡ କ୍ୱେଶ୍ଚନ ହେଲେ କ'ଣ ହବ, ବହୁତ ଇଜିଲି ସଲ୍ଭ ହବ ଏ କ୍ୱେଶ୍ଚନ। ଚାଲନ୍ତୁ ଆମେ ସଲ୍ଭ କରିବା, ଦେଖିବା କ'ଣ ହଉଛି।
Which of the following group of employees represent those employee who are not businessmen? ସେ କହୁଛି which of the following groups of employee, employee କାହାନ୍ତି? ଏଇଠି employee ଅଛନ୍ତି। Employees represent those employees who are not businessmen. Businessmen ହେବେନି, ତା ମାନେ ଏଇଟା ଗୁଡ଼ାକୁ କାଟି ଦିଅନ୍ତୁ, ହେଲା। ଓକେ, ସେ କହୁଛି ଏମ୍ପ୍ଲୟିଜ ରହିବ ବଟ୍ ବିଜନେସମ୍ୟାନ ହେବେନି। ତା ମାନେ ଫିମେଲ ମେମ୍ବରକୁ ମନା କରିନି, ପୋଷ୍ଟ ଗ୍ରାଜୁଏଟକୁ ମନା କରିନି। ତା ମାନେ ଆମର ରହିବ କିଏ? ଖାଲି ଏମ୍ପ୍ଲୟିଜକୁ ଯଦି ନେବା GHE ଆସିବ, G G G H E, ଏଇଟା ରହିବ ଆନ୍ସର ଏ ରହିବ। 18 ନମ୍ବର ଆନ୍ସର ଏ। ବୁଝିହେଲା ମୋ କହିବା କଥା? ବୁଝିପାରିଲେ କି ନାହିଁ? ସେ ଫିମେଲ ମେମ୍ବର ଆଉ ପୋଷ୍ଟ ଗ୍ରାଜୁଏଟକୁ ମନା କରିନି, ସେଥିପାଇଁ ତାଙ୍କୁ ଆମେ କାଟି ପାରିବା ନାହିଁ। ବଟ୍ ବିଜନେସମ୍ୟାନକୁ ମନା କରିଥିଲା, କାଟିଦେଲା ପରେ ସର୍କଲ ଅଣ୍ଡରରେ ଆଉ ଯିଏ ଯିଏ ରହିଲେ ସେତିକି ବାହାରିଗଲେ। ବୁଝିହେଲା? ଚାଲନ୍ତୁ, ୟାର ଆନ୍ସରଟା ମତେ ସାଙ୍ଗେ ସାଙ୍ଗେ ଚାଟ୍ ବକ୍ସରେ କୁହନ୍ତୁ। 19 ନମ୍ବରର ଆନ୍ସର ମତେ ସାଙ୍ଗେ ସାଙ୍ଗେ ଚାଟ୍ ବକ୍ସରେ କୁହନ୍ତୁ। 19 ନମ୍ବରର ଆନ୍ସର ମତେ ସାଙ୍ଗେ ସାଙ୍ଗେ ଚାଟ୍ ବକ୍ସରେ ଦରକାର। ଲିଙ୍କକୁ ଟିକେ ସେୟାର କରାଯାଉ, ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ। ୟୁଟ୍ୟୁବ ଚ୍ୟାନେଲ ଯୋଉଟା ଅଛି ଆମର ତାକୁ ସବସ୍କ୍ରାଇବ କରନ୍ତୁ। ଏ ଭୁଲ ଜମା ବି କରନ୍ତୁ ନାହିଁ କି ଦେଖିକି ଖାଲି ପଳେଇବା। ସବସ୍କ୍ରାଇବ କରନ୍ତୁ, ବହୁତ ସାରା ଇମ୍ପୋର୍ଟାଣ୍ଟ ଜିନିଷ ଆମେ ଡିସ୍କସନ କରଉଛୁ କ୍ଲାସରେ। ତ ଚାଲନ୍ତୁ, which of the following given below correctly represent the student who are learn law, okay ନାଇଁ, and music? Okay, music and dance. ପୁଣି ଦେଇଛି କ'ଣ? Law and dance and law, music and dance ବୋଲି ସେ କହୁଛି। ଓକେ, ସେ କହୁଛି ୟା ଭିତରୁ ଯଦି ନେଇକି ଯିବା ତାହେଲେ କୋଉଟା ରିପ୍ରେଜେଣ୍ଟ କରିବ? ମତେ ଗୋଟେ କଥା କୁହନ୍ତୁ। ଲର୍ନ କହୁଛି କ'ଣ ଦେଖନ୍ତୁ, ଲ ବିଷୟ ପଢୁଛି, ମ୍ୟୁଜିକ ବି ପଢୁଛି, ମ୍ୟୁଜିକ ଡ୍ୟାନ୍ସ। ତା ମାନେ ଆମ ପାଖରେ ତିନିଟା ସେଗମେଣ୍ଟ ଅଛି, ମ୍ୟୁଜିକ, ଲ ଆଉ ଡ୍ୟାନ୍ସ। ତ ଏମିତି କେବେ ହେଇପାରିବ କି? ଇଏ କେବେ ହେଇପାରିବ କି ନା? ଏଙ୍କ ଭିତରେ ତ ଏଇଟାକୁ ଯଦି ମ୍ୟୁଜିକ ନେଲି, ଏଇଟାକୁ ଯଦି ଲ ନେଲି, ଏଇଟାକୁ ଯଦି ଡ୍ୟାନ୍ସ ନେଲି, ମ୍ୟୁଜିକ ଡ୍ୟାନ୍ସ ବି ଦରକାର, ସେଥିପାଇଁ କଟିଗଲା। ଇଏ ବି ହବନି, ଏଠି ତ ଦିଟା ଅଛି, ହବନି। ଆନ୍ସର ଏ ଆସିବ। ବୁଝିହେଲା? କେତେ ବଢିଆ କୋଶ୍ଚିନ୍ଟା ଦେଖନ୍ତୁ, ଏ ଆସିବ। 20 ନମ୍ବରକୁ ଆସନ୍ତୁ। 20 ନମ୍ବର ଦେଇଛି, in the Venn diagram below, circle represent the sports person. The circle represent the କ'ଣ ଦେଇଛି? ସ୍ପୋର୍ଟସ ପର୍ସନ ଦେଇଛି। ସ୍କୋୟାର ରିପ୍ରେଜେଣ୍ଟ କ'ଣ ଦେଇଛି? ସ୍କୋୟାର ରିପ୍ରେଜେଣ୍ଟ ଦେଇଛି unmarried person. Then triangle represent ଦେଇଛି ଓମେନ୍, ଟ୍ରାୟାଙ୍ଗଲ ରିପ୍ରେଜେଣ୍ଟ ଦେଇଛି ଓମେନ୍ and rectangle represent ଦେଇଛି educated person and rectangle ଦେଇଛି educated person. EP କରିକି ଲେଖିଦେଇଛି। Each section in number, okay, number ଦେଇଛି। Study the diagram and answer the question given below. Which section of represent by number 11? ସେ କହୁଛି ନମ୍ବର 11 ଟା କାହାକୁ ରିପ୍ରେଜେଣ୍ଟ କରିବ? ମତେ ତ ଲାଗୁଛି ସେ ସମସ୍ତଙ୍କୁ କରୁଛି ବୋଲି। ସେ ତ ସମସ୍ତଙ୍କୁ କରୁଛି, ମ୍ୟାରେଡ, ଏଜୁକେଟେଡ ଓମେନ୍, ସ୍ପୋର୍ଟସମ୍ୟାନ। ଦେଖିଆ, married, okay, married, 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 married କାଇଁ ବେ? ମ୍ୟାରେଡ କାଇଁ? ଓକେ, ଦେଖିନେବା, ରହିଥାନ୍ତୁ, ଆଉ ଥରେ ତ ପଢି ଦଉଛି। ଅନମ୍ୟାରେଡ ପର୍ସନ, ଓକେ, ଅନମ୍ୟାରେଡ ପର୍ସନ ଧରେ ରହିଲା। ଏଠି ତ କାହିଁ ମ୍ୟାରେଡ କଥା ସେ କହିନି, ବଟ୍ ଏଠି ସେ କହୁଛି married, educated women, sports women. ତ ମତେ ତ ଲାଗୁଛି ଏଇ ଯୋଉଟା ଅଛି ଟ୍ରାୟାଙ୍ଗଲ ରିପ୍ରେଜେଣ୍ଟ ଓମେନ୍ ବୋଲି ସେ କହିଛି, ଟ୍ରାୟାଙ୍ଗଲ ରିପ୍ରେଜେଣ୍ଟ ଓମେନ୍। ତ ମତେ ଲାଗୁଛି ଏଇ ଜିନିଷଟା ହଉନଥିବ, ଏଇ ଜିନିଷଟା ହଉନଥିବ। Because of କାହିଁକି? Because of କାହିଁକି ଦେଖିନିଅନ୍ତୁ, କାହିଁକିନା ସେ ଏଠି କହିଛି ମ୍ୟାରେଡ ବୋଲି କହିଛି, ବଟ୍ ଆମେ ଯଦି ନବା ଅନମ୍ୟାରେଡ ଭିତରେ ତ ସିଏ ଆସିଲାଣି ନା, ଅନମ୍ୟାରେଡ ଭିତରେ ତ ସିଏ ଆସିଲାଣି। ଏଇଠି ଦେଖିନିଅନ୍ତୁ, ଅନମ୍ୟାରେଡ କ'ଣ ଦେଇଛି ଦେଖିନିଅନ୍ତୁ। ଏଇଠି ଗୋଟେ ଦିଆ ହେଇଥିବ ଅନମ୍ୟାରେଡ ପର୍ସନ ହଉଛି କୋଉଟା? ସ୍କୋୟାରଟା। ଏଟା ୟୁପି ଲେଖା ହେଇଛି, ୟୁପି ଅଣ୍ଡରରେ ଆସିଲାଣି, ତ ଫାର୍ଷ୍ଟ ୱାନ୍ ହେଇନଥିବ। ବୁଝିହେଲା କି ନାହିଁ? ତ ଏବେ ଯଦି ନବା ଆମେ ନେକ୍ସଟ ୱାନ୍କୁ ଯଦି ନେଇକି ଯିବା, ଦେଖିବା ଅନମ୍ୟାରେଡ ସେ କହିଛି, ଓକେ, ଅନମ୍ୟାରେଡ ସାଟିସ୍ଫାଏ କରୁଛି। ଏଜୁକେଟେଡ କହିଛି, ଓକେ, ଏଜୁକେଟେଡ ପର୍ସନ ବି ସାଟିସ୍ଫାଏ କରୁଛି। ଓମେନ୍ କହିଛି, ଓମେନ୍ ଅଣ୍ଡର ବି ରହିଛି। ସ୍ପୋର୍ଟସ ପର୍ସନ କହୁଛି, ସ୍ପୋର୍ଟସ ପର୍ସନ ମ୍ୟାରେଡ ପାଇଁ କଟିଗଲା। ଏଠି ଓମେନ୍ ପାଇଁ କଟି ଯାଉଥିବ। ସ୍ପୋର୍ଟସ ଓମେନ୍ ଠିକ ଅଛି, ଏଜୁକେଟେଡ ଠିକ ଅଛି, ଅନମ୍ୟାରେଡ ଠିକ ଅଛି, ବଟ୍ ୟା ପରେ ରହିଲା କିଏ? ଏଠି ଏଜୁକେଟେଡ ରହିଲା, ଠିକ ଅଛି, ସ୍ପୋର୍ଟସ ପର୍ସନ ରହିଲା, ଇଏ ରହିଲା, ହଁ, ଏଇଟା ବି କଟି ଯାଉଛି। ତାହେଲେ ଇଏ ବି କଟିଲା, ଇଏ କଟିଲା, ଅପସନ ବି ଆସିଲା 20 ନମ୍ବର। ବୁଝିଲା ନା? ଇଏ ତ ମ୍ୟାରେଡ ପାଇଁ କଟିଗଲା, ଏଟା ଅନମ୍ୟାରେଡ ରହିଲା। ଏଠି ଇପିଟା କ'ଣ ପାଇଁ ନେଇଛି ଦେଖନ୍ତୁ, ଏଜୁକେଟେଡ ଯୋଉ ରେକ୍ଟାଙ୍ଗଲ ରିପ୍ରେଜେଣ୍ଟ ଏଜୁକେଟ ପର୍ସନ, ଏଠି ଏଜୁକେଟ ରହିଲା। ଏଟା ସର୍କିଲଟା କ'ଣ ଦେଇଛି ଦେଖିନିଅନ୍ତୁ, circle represent sports person, sports person ରହିଲା।
ତ ସ୍ପୋର୍ଟସ ଓମେନ୍ର ତ ରହୁନି ନା, କାରଣ 11ଟା କ'ଣ ୟାର ଭିତରେ ଯାଇକି ରହୁଛି କି? 11 ଏଠି ରହିଲା, ତା ଭିତରେ ରହିଲା, କିନ୍ତୁ ଓମେନ୍ ଭିତରେ ଆସୁଛି କି? ଏଠି ଓମେନ୍ ଡାଇରେକ୍ଟ ଲେଖିବା କଥା। ଏଇଠି ଯେମିତି ଓମେନ୍ଟା ଡାଇରେକ୍ଟ ଲେଖିଛି, ଏଠି ଲେଖା ହେଇନି, ସେଥିପାଇଁ କଟିଗଲା। ଆସନ୍ତୁ ନେକ୍ସଟ 21 ନମ୍ବରକୁ ଯିବା। 21 ନମ୍ବର ଦେଖି ନିଅନ୍ତୁ। ବାୟୋ ପ୍ରଡକ୍ଟ ଦେଇଛି, ପଏଜନ ଦେଇଛି, ଫୁଡ ଦେଇଛି। ୟା ଭିତରେ ଯଦି ନେଇକି ଯିବା, ମତେ ଲାଗୁଛି 21 ନମ୍ବରଟାକୁ ଜଲ୍ଦି ଜଲ୍ଦି ଟିକେ ଆନ୍ସର କୁହନ୍ତୁ, ମୁଁ ବି ଟିକେ ଦେଖେ କ'ଣ ତମମାନଙ୍କର ଆନ୍ସର ଆସୁଛି। 21 ନମ୍ବର ବୁଝିଲା କି ନାହିଁ? 21 ନମ୍ବର କ'ଣ ଆସିବ ଦେଖନ୍ତୁ। ମତେ ଲାଗୁଛି ଏଠି ବି କରିକି ଆସିବ, ପଏଜନ ଆସିବ, ବାୟୋ ପ୍ରଡକ୍ଟ ଆସିବ ଆଉ ଫୁଡ କରିକି ଆସିବ। ତ ଏମିତି ବି ହେଇଥାଏ କିଛି। ଏଇଟା ମତେ ଲାଗୁଛି ଏଇଟାକୁ ପଏଜନ ନେଇଯିବା। କିଛି ଫୁଡ ବି ପଏଜନିୟସ୍ ଥାଏ ଆଉ ବାଇ ପ୍ରଡକ୍ଟ ବି କିଛି ପଏଜନିୟସ୍ ଥାଏ। ଏମିତି କରିକି ହେଲେ ବି କରିକି ଆସୁଥିବ ଏଠି ଆନ୍ସର। ତ 22 ନମ୍ବରକୁ ଆସନ୍ତୁ ଯିବା। 22 ନମ୍ବରକୁ ସେ କହିଛି କ'ଣଟା ଦେଇଛି? ଓନର, ବ୍ରୋକର ଆଣ୍ଡ ୱାର୍କର। ସେ କହୁଛି ସବୁକୁ ରିପ୍ରେଜେଣ୍ଟ କରୁଥିବାର ଅଛି। ତାହେଲେ ଟି ଆସିବ, ସବୁକୁ ରିପ୍ରେଜେଣ୍ଟ କରୁଛି। ଓନର, ବ୍ରୋକର ଆଣ୍ଡ ୱାର୍କରକୁ ଯଦି ନବା, ଟି ଆସିବ। ତାପରେ ଆସନ୍ତୁ 23 ନମ୍ବର। 23 ନମ୍ବର ଦେବା। In the above figure, the circle stands of the employee. Okay, the circle ଯୋଉଟା ଅଛି ସେଟା ଷ୍ଟାଣ୍ଡ କରୁଛି କାହା ପାଇଁ? Employee. The square stands for social worker and triangle stands for literate. Okay, I ନେଇଯାଇଛି, illiterate କରି ଦେଇଥିଲା। Rectangle stand for ହେଲା truthful. Okay, truthful ନେଇଯାଇଛି। ତାହେଲେ ଦେଇଛି the employee, truthful is illiterate, social worker are indicate by the reason. ତା ସବୁକୁ ତ ସେ କହୁଛି ଆଡ୍ କର, ସବୁକୁ ଆଡ୍ କରେଇ ଦିଅନ୍ତୁ। ସବୁକୁ ଆଡ୍ କରେଇଲେ 1 ଆସୁଥିବ, ଆନ୍ସର ଡି। ତ 23 ନମ୍ବର ଦେଖି ନିଅନ୍ତୁ। 23 ନମ୍ବର ଆନ୍ସର କେତେ ଆସିବ? 23 ନମ୍ବର ଆନ୍ସର ଆସିବ ଡି। ବୁଝିହେଲା କି ନାହିଁ? 23 ଆନ୍ସର ଆସିବ ଡି। 24କୁ ଚାଲନ୍ତୁ। 24ଟା ଦେଖନ୍ତୁ, ରମ୍ବସ୍ ଦେଇଛି, କ୍ୱାଡ୍ରେଟିକାଲ ଦେଇଛି ଆଣ୍ଡ ପଲିଗନ ଦେଇଛି। ଓକେ, ତାହେଲେ ଏଇଟାକୁ ଯଦି ନେଇକି ଯିବା, ତ ୟାର ଆନ୍ସର ମତେ ସାଙ୍ଗେ ସାଙ୍ଗେ କୁହନ୍ତୁ। ସବୁ ମତେ ୟାର ଆନ୍ସର ସାଙ୍ଗେ ସାଙ୍ଗେ କୁହନ୍ତୁ, ଦେଖିବା କ'ଣ ଆସୁଛି। ତ ୟାର ଦେଖିନିଅନ୍ତୁ, ଇଏ କ'ଣ ସବୁ କ'ଣ ଡିଫରେଣ୍ଟ ଡିଫରେଣ୍ଟ କି ନା? ଡିଫରେଣ୍ଟ ଡିଫରେଣ୍ଟ ନୁହେଁ, ସବୁ ସମସ୍ତଙ୍କ ଭିତରେ ରହିବ। ତ ଏଠି ଆନ୍ସର ଏ ଆସିବ। ଇଏ ବି ହବନି କି ଇଏ ବି ହବନି। ଆନ୍ସର କ୍ୱାଡ୍ରେଟିକାଲ ରହିବ ବାହାରେ, ତା ଭିତରେ ଦେଖନ୍ତୁ, ଏଇଟା ପଲିଗନ ରହିବ, ଏଇଟା ରମ୍ବସ୍ ରହିବ, ଏପଟେ ହଉଛି କ'ଣ ରହିଲା? କ୍ୱାଡ୍ରେଟିକାଲ ରହିବ। ତା ଭିତରେ ଏ ଦିଟାଙ୍କ ପାର୍ଟ ଆସିବେ। କ୍ଲିୟର? ତାପରେ ଚାଲନ୍ତୁ। In the following Venn diagram, identify the letter which denoted film actor who are singer but not dancer. ସେ କହୁଛି ଫିଲ୍ମ ଆକ୍ଟର ରହିବ who are singer but not a dancer. Dancer କୁ କାଟି ଦିଅନ୍ତୁ, ଡାନ୍ସର କୁ କାଟି ଦିଅନ୍ତୁ, ତାହେଲେ ଡି ବାହାରିଗଲା, ଏ ବାହାରିଗଲା। କ୍ଲିୟର ଅଛି? ଚାଲନ୍ତୁ ନେକ୍ସଟ ୱାନ୍ କୁ ଯିବା ଆମେ। ନେକ୍ସଟ ୱାନ୍ କୁ ନାହିଁ ଆଉ କ୍ୱେଶ୍ଚନ ଏଠି ସରିଲା। 25ଟା କ୍ୱେଶ୍ଚନ ନେଇକି ଆସିଥିଲି ଆପଣମାନଙ୍କ ପାଇଁ। ବହୁତ ହି ବଢିଆ ସେସନ ଥିଲା, ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ ହେଇଥିବ। ଆଉ ଗୋଟେ ଆନାଉନ୍ସମେଣ୍ଟ ରହିଛି ଯୋଉଟା ଷ୍ଟାର୍ଟିଂରେ କରିଥିଲି। ଓନ୍ଲି 999, ଓନ୍ଲି 999 ଆପଣମାନଙ୍କ ପାଇଁ ରହିଛି କ'ଣ? ହାଇକୋର୍ଟ ଏଏସଓ ପାଇବାର ଆଶା ଓନ୍ଲି 999ରେ ରହିଛି, ଯୋଉଟା କି ଟେଷ୍ଟ ସିରିଜ ଆମେ ନେଇକି ଆସୁଛୁ ମଣ୍ଡେ ଆଉ ୱେଡନେସଡେ, ଆଉ ଡିସ୍କସନ ରହିବ ଆପଣମାନଙ୍କର ଥର୍ସଡେ ଆଉ ଟ୍ୟୁଜଡେ କରିକି ରହିଛି। ମାରାଥନ ସ୍ପେଶାଲ କ୍ଲାସ ରହିବ ଆପଣମାନଙ୍କର ଫ୍ରାଇଡେ। ବୁଝିହେଲା କି ନାହିଁ? ଆମେ ଲିମିଟେଡ ସିଟ୍ ରଖିଛୁ because of ଏଇଟା ଡେସ୍କ୍ରିପ୍ଟିଭ ଅଛି, ଯେତେବେଳେ ଆମକୁ ଖାତା ନିଜକୁ ଚେକ୍ କରିବାର ଅଛି, ସେଥିପାଇଁ ଆମେ ଲିମିଟେଡ ସିଟ୍ ରଖିଛୁ। ଅଲରେଡି ପିଲା ଆଡମିସନ କରିସାରିଛନ୍ତି। ଏ ଅଫରକୁ ଯଦି ମିସ୍ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଏଜ୍ ସୁନ୍ ଏଜ୍ ପସିବଲ ଆସିକି ଜଏନ୍ କରନ୍ତୁ, କାହିଁକିନା ବ୍ୟାଚ୍ ଷ୍ଟାର୍ଟ ହଉଛି ଆମର 26 ମେରୁ। ବୁଝିହେଲା କି ନାହିଁ? ଏମିତି ବି ହାତରେ 2 ମାସ ଅଛି, ଆଉ ଲେଟ୍ କରନ୍ତୁ ନାହିଁ। ନିଜର ଡ୍ରିମ୍ ଜବ୍ ନବା ପାଇଁ ସିଧା ସିସି ଜଏନ୍ କରନ୍ତୁ। କ୍ଲିୟର? ଚାଲନ୍ତୁ ଯିବା ନେକ୍ସଟ। ଏ ଜିନିଷ ମୁଁ ଅଲରେଡି କହିସାରିଛି। ଏଟା 12 ତାରିଖ ନୁହେଁ, 26 ତାରିଖରୁ ଆମ ପୁଣି ଏଗେନ୍ ଆସୁଛି, କାହିଁକିନା 12 ତାରିଖ କ୍ଲୋଜ ହେଇସାରିଛି। 12 ତାରିଖ କ୍ଲୋଜ ହେଇସାରିଛି। ଆମର ଯେତିକି ପିଲା ଦବାର ଥିଲା ଆମେ ଅଲରେଡି ନେଇସାରିଛୁ। 26 ତାରିଖ ଦିନ ନ୍ୟୁ ବ୍ୟାଚ୍ ଷ୍ଟାର୍ଟ ହଉଛି, that means ଏଇ ମଣ୍ଡେ ଦିନ ଅଲ୍ ବ୍ୟାଙ୍କିଂ ଏସ୍ଏସ୍ସି ସବୁ ପାଇଁ। କ୍ଲିୟର? ଚାଲନ୍ତୁ ନେକ୍ସଟ ଯିବା। ନେକ୍ସଟ ଆଉ କ'ଣ ରହିଲା? Thank you. ଆଉ କ'ଣ, ପାଠ ପଢନ୍ତୁ, ଘରେ ପାଠ ପଢନ୍ତୁ ଡେଲି, ଆଉ ଜଏନ୍ କରନ୍ତୁ ସିଧା ସିସି। ଚାଲନ୍ତୁ ସେସନଟାକୁ ଆମେ ଏଇଠି ଏଣ୍ଡ କରିବା। ସେସନ ଏଣ୍ଡ କରିବା ପୂର୍ବରୁ କହୁଛି, ଲିଙ୍କକୁ ଟିକେ ସେୟାର କରନ୍ତୁ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ। କ୍ଲିୟର ଅଛି? ଚାଲନ୍ତୁ,